କାହିଁକି ଡାକିଲେ, କ'ଣ କହିବ? ଆପଣଙ୍କର ମତାମତ କ'ଣ କହିବେ ମୋତେ ଆପଣ?
ସାର୍ ନମସ୍କାର। ସାର୍, ପୂର୍ବରେ ଆମର ଅଞ୍ଚଳରେ ବହୁତ ଭଲରେ ଥିଲୁ, କାରଣ ମୋବାଇଲ ଏ ପ୍ରକାର ଆମେ କୌଣସି ବିଷୟ ଜାଣିନଥିଲୁ ସାର୍। ବର୍ତ୍ତମାନ ଆମମାନଙ୍କର ଗାଁ ଗହଳିମାନଙ୍କ ମଧ୍ୟରେ ପ୍ରତ୍ୟେକ ଜାଗାରେ ଟାୱାର ଗୁଡ଼ାକ ଦେଲେ। ଟାୱାର ଦେବା ଦ୍ୱାରା ପ୍ରତ୍ୟେକ ଯୁବା ଯୁବତୀମାନଙ୍କ ପାଖରେ ମୋବାଇଲଟା ରଖିଲେ। ତେଣୁ ଅନେକ ବର୍ତ୍ତମାନ ସମୟରେ ପାଠ ମଧ୍ୟ ପଢ଼ୁନାହାନ୍ତି ପିଲା ଗୁଡ଼ାକ। ଆଉ ସେ ମୋବାଇଲ ଦ୍ୱାରା ଅନେକ ସେମାନେ ଯୁବା ଯୁବତୀ, ଇଭେନ୍ ଆଉ ମ୍ୟାରେଜ୍ ହେଇଥିବା ଲୋକ ଯାକ ମଧ୍ୟ ସେମାନେ ପୁରା ବିଚ୍ଛିନ୍ନ ହେଉଛନ୍ତି, ଫେରାର ହେଉଛନ୍ତି। ତେବେ ଏହାର ମତାମତ ଆଉ କ'ଣ?
ଝିଅମାନେ କ'ଣ କହିବାର ଅଛି? ମା ମାନେ କୁହନ୍ତୁ।
ସାର୍ ନମସ୍କାର। ମୋବାଇଲ ଯେତିକି ଭଲ ସାର୍, ସେତିକି କ୍ଷତିକାରକ ସାର୍।
ଆଚ୍ଛା, ଯେତିକି ଭଲ ସେତିକି ମନ୍ଦ, ନାଇଁ କି କ୍ଷତିକାରକ। କ'ଣ ତୁମେ କହିବ?
ସାର୍, ମୋବାଇଲ ବାହାରିକି ଯେତିକି ଭଲ ହେଲା ସାର୍, ନ ବାହାରିଥିଲେ ସେତିକି ଭଲ ହେଇଥାନ୍ତା।
ଆଚ୍ଛା, ଏମିତି କଥା।
ହଁ।
ଆଉ କିଏ କହିବ ମୋବାଇଲ ଉପରେ? କ'ଣ କହିବ କି? ଦେଖନ୍ତୁ, ଆମର ଏ ଝିଅ ଗୋଟେ କଥା କହୁଛି ମୋବାଇଲ ପାଇଁ, ଏ ଭଉଣୀ ଗୋଟେ କଥା, ଏ ବାବୁ ଗୋଟେ କଥା। ମୁଁ ଯେତିକି ଜାଣିଛି, ଦିନ ଥିଲା ଲୋକଙ୍କର ଭଲ ଘର ନଥିଲା, ଗାଡ଼ି ନଥିଲା, ଗାଁକୁ ରାସ୍ତା ବି ନଥିଲା, ଲୋକମାନେ ପାଠ ପଢ଼ି ନଥିଲେ, କମ୍ପ୍ୟୁଟର କ'ଣ ଜାଣିନଥିଲେ, ନେଟ୍ ଚଲେଇ ନଥିଲେ, ମୋବାଇଲ ଧରୁ ନଥିଲେ। ତାଙ୍କର ସରଳ ଜୀବନ ଥିଲା। ଥିଲା କି ନାହିଁ? ଯେତିକି ଯେତିକି ପିଲା ପାଠ ପଢ଼ିଲେ, ସଭ୍ୟ ହେଲେ, ଶିକ୍ଷିତ ହେଲେ, ନେଟ୍ ପାଖରେ ବସିଲେ, କମ୍ପ୍ୟୁଟର ଚଲେଇଲେ, ମୋବାଇଲ ଧରିଲେ, ଏମିତି ଗାଡ଼ି ଚଲାଉଛନ୍ତି, ଘର ଘର ବିଲ୍ଡିଂ ହେଇଗଲା, ରାଜରାସ୍ତା ଦୁଆରକୁ ହେଇଗଲା, ଇଲେକ୍ଟ୍ରିକ୍ ଜଳିଲା, ଆଉ ଲୋକମାନେ ବଗଡ଼ କାମ କରୁନାହାନ୍ତି, କୁଆଡ଼େ କିଛି ନାହିଁ, ଏମିତି ତାଙ୍କର ଚାଲିଛି। କିଏ କୁଆଡ଼େ ମଧ୍ୟ ସବୁ ଗଞ୍ଜେଇ ଲଗାଉଛନ୍ତି, କୁଆଡ଼େ କୁଆଡ଼େ ଚାଲିଛି, ନାଇଁ କି? ତେଣୁ ଯାହୁନା କାହିଁ, ଯେତିକି ଏମାନଙ୍କର ବା ଲୋକଙ୍କର ଯେଉଁ ସୁବିଧା ଥିଲା ଆଗରୁ ମୋବାଇଲ ନଥିବା ପୂର୍ବରୁ, ଏବେ ସବୁ ସୁବିଧା ପାଇଲା ପରେ ବର୍ତ୍ତମାନ କିଏ କାହା କଥା ମାନୁନାହାନ୍ତି, କିଏ କାହା କଥା ଆଉ ଶୁଣୁନାହାନ୍ତି। ଯୋଉ ଧର୍ମ ନିଅ, ଯୋଉ ଦୀକ୍ଷା ନିଅ, ଯୋଉ ଶିକ୍ଷା ଶୁଣ, କିଏ କାହା କଥା ବର୍ତ୍ତମାନ ମାନୁନାହାନ୍ତି। ଆମ ଆଖି ଆଗରେ ଝିଅମାନେ ହତ୍ୟା, ପୁଅମାନେ ହତ୍ୟା, କୋଉ ସ୍ତ୍ରୀ ହତ୍ୟା ତ କାହା ସ୍ୱାମୀ ହତ୍ୟା, ଏଭଳି ମନ୍ଦ କାମ ଚାଲିଛି, ଆପଣମାନେ ସବୁ ଜାଣିଛ। ଏ ମୋବାଇଲ ଫୋନରେ ଏମିତି କଥା ହଉଛନ୍ତି, ଲୋକ ନଷ୍ଟ ହଉଛନ୍ତି। ଅଳ୍ପ ଦିନ ତଳେ ଦେଖୁଥିଲି ନ୍ୟୁଜ୍, ଗୋଟେ ସ୍ତ୍ରୀ ଲୋକ ଘରେ ଅଛି, ତାଙ୍କ ସ୍ୱାମୀ କ'ଣ ତାଙ୍କ ଡ୍ୟୁଟିରେ ପଳେଇଲେ, ତାଙ୍କ ଛୁଆକୁ 3 ବର୍ଷ ହେଇଛି, ଏ ଗୋଟିଏ ବୋଲି ପୁଅ ଘରେ ଅଛି। ଏ ସ୍ତ୍ରୀ ଲୋକ ମୋବାଇଲରେ କ'ଣ କଲେ, ଚାଟିଂ କରୁଛି ନା ସେ ଚିଟିଂ କରୁଛି ତାକୁ ଜଣା। ଚାଟିଂ ଏମିତି କରୁଛେ, ଏ 3 ବର୍ଷର ପୁଅ ଗୋଡ଼ରେ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ବାରିପଟ ପୋଖରୀରେ ପଡ଼ିଗଲା, ମରିଯାଇଛି। ଏମିତି ଯୋଉ ବାହାରିଛି ଗୋଟେ କି ଫୋନ ବାହାରିଛି, କି ଫୋନ ଯୋଉ କାନରେ ଦିଅନ୍ତି, ଦେଖ ଇୟର ଫୋନ ଏମିତି ବାହାରିଛି, ଲୋକଙ୍କୁ ନଷ୍ଟ ଭ୍ରଷ୍ଟ କଲା। ମୋବାଇଲ ବାହାରିବା କଥା ଖରାପ ନାହିଁ, ସ୍କୁଟି ହେଲା କିଛି ଖରାପ ନାହିଁ। ସ୍କୁଟି କି ଆମେ ଚଲେଇବା ନା ସିଏ ଆମକୁ ଚଲେଇବ? ଆମେ ତାକୁ ଚଲେଇବା। ମୋବାଇଲ କି ଆମେ ଚଲେଇବା, କିନ୍ତୁ ଆମକୁ ଚଲାଉଛି। ଗୋଟେ ଝିଅ ଇୟର ଫୋନ ଦେଇକି ଯାଉଛି ସ୍କୁଟିରେ, ଟ୍ରକ୍ ହର୍ନ ମାରୁଛି ପଛରୁ, ତା ମନ ଆଉ ଟ୍ରକ୍ ପଛପଟେ ନାହିଁ, ହର୍ନ ନାହିଁ, କାହା ପାଖେ କି ଟ୍ରକ୍ ଚାପିଦେଲା। ସେଥିପାଇଁ ଆମେ ଜାଗ୍ରତ ହେବା। ଅନେକ ଯୁବକ ଯୁବତୀ, ବିବାହିତା ପୁରୁଷ ସ୍ତ୍ରୀ ମଧ୍ୟ ଭୟଙ୍କର ପତନ ହେଉଛନ୍ତି। ମୁଁ ସବୁବେଳେ ବାହା ଜିଲ୍ଲାକୁ ଜିଲ୍ଲା ବୁଲୁଛି, ଆଜି ଗୋଟେ ଜିଲ୍ଲା, କାଲି ଗୋଟେ ଜିଲ୍ଲା, ଏମିତି ହେଇକି ବର୍ଷ ବର୍ଷ ବୁଲୁଛି। ଭୁବନେଶ୍ୱରରୁ ମୁଁ ଯାଉଥିଲି ମାଲକାନଗିରି ଉପାନ୍ତ ଅଞ୍ଚଳ। ଗୋଟେ ଝିଅ ମୋ ସାଇଡରେ ବସିଥିଲା, ପଛପଟ ସାଇଡ। ସେ କାନ୍ଦୁଛି, ବ୍ୟସ୍ତ ହେଇଯାଉଛି, ରାତି ସାରା ଶୋଇନି, ଖାଲି ମୋବାଇଲରେ ବିଚଳିତ ହଉଛି, କଥା ହେଇ।
ମୁଁ ତାଙ୍କୁ କିଛି ପଚାରିବା ମୋର କିଛି ଆବଶ୍ୟକତା ନଥିଲା। ରାତି ପାଇନି, ଯେତେବେଳେ ସୁନାବେଡ଼ାରେ ଗାଡ଼ି ପହଞ୍ଚିଲା, ସେତିକି ବେଳେ ସେ ମୋତେ ପଚାରିଲେ, ସାର୍ କୁଆଡ଼େ ଯିବେ? ମୁଁ କହିଲି ମାଲକାନଗିରି ଯିବି। ଘରୁ କୋଉଠୁ ଆପଣ ଆସିଲେ? ମୁଁ କହିଲି ଭୁବନେଶ୍ୱରରୁ ବସିଲି। ମୋର କେଉଁ ଜିଲ୍ଲା ପଚାରିଲେ, ମୁଁ କହିଲି। ଛାନିଆ ହେଇଗଲା ଝିଅଟା ଅବଶ୍ୟ, ଏତେ ବାଟ କେମିତି ଯିବ? ମୁଁ କହିଲି ତୁମେ କାହିଁକି ଏତେ ବିଚଳିତ ହଉଛ? ରାତିରେ ବୋଧେ ଶୋଇନା, କ'ଣ ଏମିତି ମୋବାଇଲରେ ତୁମେ ଏତେ ବିଜି ରହୁଛ? ସେ ମୋତେ ଖୋଲିକିରି ତାଙ୍କ ମନ କଥା କିଛି କହିଦେଲେ। ପାଠ ପଢୁଥିଲେ ବିଟେକ୍, ପଢ଼ା ଅବଶ୍ୟ ସରିଯାଇଛି। ପଢ଼ା ବେଳେ ଜଣେ ପୁଅ ସଙ୍ଗରେ ତାଙ୍କର ସମ୍ପର୍କ ଭଲ ଥିଲା। ତାଙ୍କ ତାଙ୍କ ଭିତରେ କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ସେ ପୁଅ ଆଉ ଫୋନ ଉଠଉନି। ଆଗରୁ ଯୋଉ କଥାବାର୍ତ୍ତା ହେଇ ସମ୍ପର୍କ ଥିଲା, ଦିନ ଆସିଲା ସେ ପୁଅ, ସେ ତାଙ୍କର ସେ ପୁଅଟା ଆଉ ଫୋନ ଉଠେଇଲା ନାହିଁ। ସେ ମୋତେ କିଛି କହିଲେ, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କବିତା ଲେଖିଲି, ଦୁନିଆକୁ ଲକ୍ଷ୍ୟ କରି, ତାଙ୍କୁ ଲକ୍ଷ୍ୟ କରି ମୁଁ କବିତା ଲେଖିଲି। ଆଜିର ବିଷୟ ହେଉଛି ଆଉ ମୋବାଇଲ ଫୋନ, ପ୍ରତାରକ ପ୍ରତାରିକା, ପ୍ରତାରକ ଆଉ ପ୍ରତାରିକା। ଦେଖନ୍ତୁ, ଆମେ ଗାଇବା ଗୋଟେ ପଦ କିଛି, ଦୁନିଆକୁ ଲକ୍ଷ୍ୟ କରି ଆମେ ଗାଉଛୁ। ତେଣୁ ହେ ପୁଅ ଝିଅ ମାନେ, ମନ ଇଚ୍ଛା ମୋବାଇଲରେ ଗପନି, ବିବାହ ହେବା ପାଇଁ କାହାକୁ କଥା ଦିଅନି। ଅନେକ ପୁଅମାନେ କହିବେ ତୁମକୁ ବାହା ବି ଭଲ ପାଇବେ, ତାପରେ ବାହା ହେବାକୁ ମନା କରିଦେବେ। ହଉଛି କି ନା ମାର୍କେଟରେ? ସେଥିପାଇଁ ଗାଇବା। କହି ଯାଇଥିଲ ଫୋନ କରିବ, ଫୋନ ତ କଲ ନାହିଁ, ଏସବୁ ବାହାନା ତୁମ ପ୍ରତାରଣା, ଏବେ ଯେ ବୁଝିଲି ମୁହିଁ। ପ୍ରଥମ ଦେଖାରେ କହିଥିଲ କେତେ, ତୁମେ ମୋ ଦେହକୁ ଛୁଇଁ, କାହା ପ୍ରେମେ ତୁମେ ବନ୍ଧା ପଡ଼ିଗଲ, ଜାଣି ତ ପାରିଲି ନାହିଁ, ଜାଣି ତ ପାରିଲି ନାହିଁ। ସେ ଝିଅ କହୁଛି, ମୁଁ ଜାଣିପାରୁନି। ଫୋନ କରୁଅଛି ମୁହିଁ ବାରମ୍ବାର, ଫୋନ କରୁଅଛି ମୁହିଁ ବାରମ୍ବାର, ଫୋନ ଉଠାଇଲ ନାହିଁ, କେଉଁ ଦୋଷ କଲି ଆହେ ପ୍ରିୟତମ, ବୁଝି ମୁଁ ପାରିଲି ନାହିଁ। କେଉଁ ଦୋଷ କଲି ଆହେ ପ୍ରିୟତମ, ବୁଝି ମୁଁ ପାରିଲି ନାହିଁ। ଆଉ କଣ କହିଲେ? ଅଜଣା ରାଇଜେ କେଉଁ ଆଡ଼େ ଗଲ, ଆଶା ଦୀପ ମୋର ତୁମେ ଲିଭାଇଲ, ଅମାନିଆ ମନ ମୋର ବୁଝୁ ନାହିଁ, ଖାଇବା ଶୋଇବା ସବୁ ଗଲି ଭୁଲି। ଆଉ କଣ ହେଇଛି ପୁଣି ତାପରେ? ଜାଗର ରାତ୍ରିରେ ଜାଗର ଜାଳିଲି, ଜାଗର ରାତ୍ରିରେ ଜାଗର ଜାଳିଲି, ତୁମ ଆଗମନ ଅପେକ୍ଷାରେ ଥିଲି, ଚିରଦିନ ମତେ କରିଦେଲ ପର, ଚିରଦିନ ମତେ କରିଦେଲ ପର, ପ୍ରିୟତମ ମୋର ଆଉ ନ ଫେରିଲ, ପ୍ରିୟତମ ମୋର ଆଉ ନ ଫେରିଲ। ସେଥିପାଇଁ ଲାଷ୍ଟ ବାଣୀ, ଯୁବକ ଯୁବତୀ ମାନେ ମୋର କଥା ଶୁଣ। ଏ ପଢାପଢି ଯୁବକ ଯୁବତୀ ମାନେ, ହେ ପଢିବା ପୁଅ ଝିଅ ମାନେ, ହେ ଗ୍ରାମୀଣ ଯୁବକ ଯୁବତୀ ମାନେ, ମନ ଇଚ୍ଛା ବିବାହ ହବନି। ବାପା ମା ଜାଣନ୍ତୁ, ମଣ୍ଡଳୀ ଜାଣୁ, ଭୋଜି ହଉ, ସେଇ ବାହାଘର ପବିତ୍ର ବାହାଘର ହଉ। ଯୁବକ ଯୁବତୀ ମାନେ ମୋର କଥା ଶୁଣ, ପିତା ମାତାଙ୍କର ଆଜ୍ଞାବହ ହୋଇନଥାଅ, ନିଜ ନିଜ ଇଚ୍ଛା ମତେ କେବେ ବିବାହ ନ କର, କାହା ସଙ୍ଗେ ଲୁଚି କରି ପଳାଇ ନ ଯାଅ, କାହା ସଙ୍ଗେ ଲୁଚି କରି ପଳାଇ ନ ଯାଅ। ଆଜି ଆମେ ଦେଖୁଛୁ ବିଭିନ୍ନ ଜାଗାରେ ପୁଅ ଝିଅ ଲୁଚିକି ପଳାଉଛନ୍ତି, କେତେ କେସ୍ ଚାଲିଛି, ପୁଣି ପୁଅ ତାକୁ ଛାଡ଼ି ଦେଉଛି, ଅଶାନ୍ତି ଗଣ୍ଡଗୋଳ ହଉଛି। ସେଥିପାଇଁ ସତର୍କର ବାଣୀ ଆଜି ଆପଣମାନଙ୍କ ଆଗରେ ମୁଁ ଥୋଇଦେଲି, ଆପଣମାନେ ବିଚାର କରନ୍ତୁ। ରହୁଛି, ପରେ ମୁହୂର୍ତ୍ତରେ ଦେଖା ହେବା। ନମସ୍କାର।